Hello friends, good morning and welcome to my channel. ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ଷ୍ଟେସନରେ। ତ ଆମେ ଆଜି ବାହାରିଛୁ ଗୋଟେ ନ୍ୟୁ ଜାଗା ଏକ୍ସପ୍ଲୋର୍ କରିବା ପାଇଁକି। ସୋ ଆମେ ଆଜି ଯିବା ସ୍କୋକ୍ଲୋଷ୍ଟର କ୍ୟାସଲ୍। ସେଇଟା ହେଉଛି ବୋଲସ୍ତା ଯିବା। ବୋଲସ୍ତାରୁ ଆଉ ଗୋଟେ ବସ୍ ନେଇକି ଆମେ ଯିବା। ପାଖାପାଖି ସେ ଅଧଘଣ୍ଟାର ଆଉ ଗୋଟେ ରାଇଡ଼୍ ରହିବ। ଓକେ, ତ ଯିବା, ଦେଖିବା କ'ଣ କେମିତି ଅଛି। ଆମେ ତ ଫାର୍ଷ୍ଟ ଟାଇମ୍ ଯାଉଛୁ, ସୋ ମୁଁ ଆପଣମାନଙ୍କ ସହିତ ସବୁକିଛି ଡିଟେଲ୍ସ ସେୟାର କରିବି। ତ ଏବେ ଆମେ ପହଞ୍ଚି ଯାଇଛୁ ବଲସ୍ତା। ଆଉ ବଲସ୍ତାରେ ତ ସେମିତି କିଛି ଖାସ୍ ନାହିଁ, ବଟ୍ ଆମର ବସ୍ ପାଇଁକି ଆହୁରି ଟାଇମ୍ ଅଛି ପାଖାପାଖି କେତେ ଅଛି ଟାଇମ୍? ଆଉ 1 ଆୱାର ପୁରା ଆମର ଅଛି। ତ ବଲସ୍ତାରେ ଆମକୁ 1 ଆୱାର ମିଳିବ ବୁଲିବା ପାଇଁକି। ତ ଦେଖିବା ଏଇଠି କ'ଣ କ'ଣ ଅଛି, ବୁଲିକି ଡିସ୍କଭର କରିବା। ଆମର ଏଇଠି ରୋଡ଼ ଅଛି, ଏଇଟା ମେନ୍ ରୋଡ଼ଟା, ତାର ଅପୋଜିଟ୍ ସାଇଡ଼୍ରେ ଅଛି ସେଣ୍ଟ୍ରମ୍, ବୋଲସ୍ତା ସେଣ୍ଟ୍ରମ୍। ଆଉ ମୁଁ ଆପଣମାନଙ୍କୁ କହିକି ରଖୁଛି, ଆଜିର ୱେଦର ବି ବହୁତ ହି ବଢ଼ିଆ ଅଛି। ଆଉ ଆଜିର ଟେମ୍ପରେଚର୍ ଅଛି 20 ଡିଗ୍ରୀ, ଆଉ ଟିକେ ହାଲକା ୱିଣ୍ଡି ଅଛି, ବଟ୍ ଚଳିବ, ଠିକ୍ ଅଛି। କିଛି ସେମିତି ଖାସ୍ ଥଣ୍ଡା ବି ଲାଗୁନି, ବଢ଼ିଆ ଲାଗୁଛି ୱେଦର। ଏଇଠି ଅଛି ବଲସ୍ତାର ସେଣ୍ଟ୍ରମ୍। ଆଉ ସବୁ ଜାଗାରେ ଏଠି ଥାଏ ସେଣ୍ଟ୍ରମ୍ ହେଲା କି ଯାହା ବି ଷ୍ଟୋର୍ ଥିବ, ସମସ୍ତଙ୍କ ପାଇଁକି ସଫିସିଏଣ୍ଟ ଆମାଉଣ୍ଟର ପାର୍କିଂ ଥାଏ। ତ ଫ୍ରଣ୍ଟରେ ଏଇଟା ପୁରା ଟୋଟାଲ୍ ହେଉଛି ପାର୍କିଂ, ଏପଟ ସାଇଡ଼୍ରେ ହେଉଛି ସେଣ୍ଟ୍ରମ୍। ସେଣ୍ଟ୍ରମ୍ ପୁରା ଚାରିପଟେ, ପାର୍କିଂର ଚାରିପଟେ ଅଛି ସେଣ୍ଟ୍ରମ୍। ଏଇଠିକୁ ଜଣେ କିଏ ସପିଂ କରିବାକୁ ଆସିଥିଲେ, ରହିଯାଇଛନ୍ତି ଏଠି, ତ ରହିଯାଇଛନ୍ତି। ଆଉ ଏଇଠି ଅଛି ଗୋଟେ ପ୍ଲେ ଏରିଆ ସେଣ୍ଟ୍ରମ୍ ଭିତରେ। ଏଠି ସବୁ ଜାଗାରେ ଥାଏ ସେଣ୍ଟ୍ରମ୍ ଭିତରେ, ସବୁ ସେଣ୍ଟ୍ରମ୍ ଫେଣ୍ଟ୍ରମ୍ ମାନଙ୍କରେ ଏମିତି ପ୍ଲେ ଏରିଆସ୍ ଥାଏ।
Yes, go, go. Mama.
ତ ଏଇଟା ହେଉଛି ବଲସ୍ତା ବସ୍ ଷ୍ଟପ୍। ଆଉ ତ ଏବେ ଆମେ ଯିବା ସ୍କୋକ୍ଲୋଷ୍ଟର ସ୍ଲଥ୍। ତ ଏଇଠୁ ୟୁଏଲ୍ର ବସ୍ ନେଇକି ଯିବା। ସେପଟେ ଦେଖିପାରୁଥିବେ ୟେଲୋ କଲର୍ର ବସ୍ ଅଛି, ଯେଉଁଟାକି ଷ୍ଟକହୋମ୍ ଲନ୍ରେ ଚାଲେ, ଏଠି ଉପସାଲା ଲନ୍ରେ ଚାଲେ। ଷ୍ଟକହୋମ୍ ଲନ୍ର SL bus ଚାଲେ, ଯେଉଁଟାକି ରେଡ଼୍ ଆଉ ବ୍ଲୁ କଲର୍ ମ୍ୟାକ୍ସିମମ୍ ବସ୍ ହିଁ ଥାଏ। ତ ଏଇଟା ହେଉଛି ୟୁଏଲ୍ ବସ୍। ୟୁଏଲ୍ ବସ୍ ନେଇକି ଆମେ ଯିବା ସ୍ଲଥ୍। ଏଇଟା ହେଉଛି ତାଙ୍କର ବସ୍ ଷ୍ଟପ୍, ଘର ଭଳିଆ ବସିଛି ବସ୍ ଷ୍ଟପ୍। ଜଙ୍ଗଲ ଭିତରେ ରାସ୍ତା ଅଛି, ଲୋକ ଏଠି ବି ଓହ୍ଲଉଛନ୍ତି, ମାନେ ପୁରା ଜଙ୍ଗଲଟା। ସୋ ଆମେ ଏବେ ପହଞ୍ଚି ଯାଇଛୁ ସ୍କୋକ୍ଲୋଷ୍ଟର କ୍ୟାସଲ୍ ପାଖରେ। କ୍ୟାସଲ୍ ଅଛି ସେପଟ ସାଇଡ଼୍ରେ। ଏଇଠି ଥିଲା ଆମର ବସ୍ ଷ୍ଟପ୍ଟା। ଓକେ, ଏଇଠି ବସ୍ ଷ୍ଟପ୍ ଥିଲା, ତ ଏଇଠି ଆମେ ଓହ୍ଲେଇଲୁ। ଏବେ ଆମେ ୱାକ୍ କରିକି ଯିବା ସେପଟକୁ। ଏଇ ପଛ ସାଇଡ଼୍ରେ ଗୋଟେ ଲେକ୍ ବି ଅଛି। ତ ଚାଲ ଯିବା, ଦେଖିବା କ'ଣ କ'ଣ ସବୁ ଅଛି ପାଖରେ। ତ ଏଠିକୁ ଆସିବା ପାଇଁ କି ଗୋଟିଏ ବସ୍ ଅଛି, ଯାହାର କି ଡ୍ୟୁରେସନ୍ ହେଉଛି 2 ଘଣ୍ଟା। ଏମିତିରେ ଗୋଟେ ଗୋଟେ ବସ୍ ଆସୁଛି। ତ ସେଥିପାଇଁ ମ୍ୟାକ୍ସିମମ୍ ଲୋକ କାର୍ ଫାର୍ ନେଇକି ହିଁ ଆସୁଛନ୍ତି। ତ ବାହାରେ ତ କିଛି ଲୋକ ଦେଖାଯାଉନାହାନ୍ତି, ଭିଡ଼ ବିଲକୁଲ ଦେଖାଯାଉନି। ଯିବା ଆମେ କ୍ୟାସଲ୍ ପାଖକୁ, ସେଠି ଦେଖିବା କ'ଣ କେମିତି ଚାଲିଛି। ଆଉ ଏଇଠି ଅଛି କ୍ୟାସଲ୍ ପୂର୍ବରୁ ଏଇଠି ଗୋଟେ ଅଛି କ୍ୟାଫେ। ଓକେ, ଏଇ ରୋଡ଼ରେ ହିଁ ଆମକୁ ଯିବାକୁ ପଡ଼ିବ, because ଏପଟେ ଫୁଟପାଥ୍ ନାହିଁ ବିଲକୁଲ ବି। This is the entrance for Skoklosters Slott. ତ ଏଇଠି ଦେଖିପାରୁଥିବେ ଅଛି ସ୍କୋକ୍ଲୋଷ୍ଟର କ୍ୟାସଲ୍।
ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା, ଫ୍ରଣ୍ଟ ସାଇଡ୍। ଆଉ ଏପଟ ସାଇଡ୍ରେ ଟିକେ ବୁଲ, ଏଇଠି ଅଛି ଚର୍ଚ୍ଚ। ଏଇଟା ବି ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଚର୍ଚ୍ଚ ଅଛି। ପୁରା ପୁରୁଣା ଆର୍କିଟେକ୍ଚର ଭଳିଆ ଦେଖାଯାଉଛି ଚର୍ଚ୍ଚଟା, ବହୁତ ହି ସୁନ୍ଦର ଅଛି। ଆସ ଟିକେ ଭିତରକୁ। ତ ଏଇଠି ଆସନ୍ତୁ, ଆମେ ଭିତରେ ଦେଖିବା ଟିକେ। ଭିତରକୁ ଯାଇକି ସାଇଡ୍ରେ ତାଙ୍କର ଥାଏ ଯୋଉଟା କ'ଣ କୁହାଯାଏ ୟାକୁ, ସମାଧି ଯାହା ବି ସବୁ ଦିଆହେଇଥାଏ, ସିଏ ସବୁ ବି ଅଛି ପୁରା ଦି ସାଇଡ୍ରେ, ବୋଥ୍ ସାଇଡ୍ରେ। ଆଉ ମଝିରେ ଅଛି ଚର୍ଚ୍ଚ ପୁରା ଦିଟା। ତ ଏବେ ଆମେ ଯିବା ସ୍ଲଥ୍ ଆଡ଼କୁ। ଏଇ ସାଇଡ୍ରେ ଦେଖିପାରୁଥିବେ ପୁରା ବଡ଼ ଗାର୍ଡେନ୍ ଅଛି, ଆପଲ୍ ଟ୍ରିଜ୍ ଭର୍ତ୍ତି ହେଇକି ହେଇଛି। ସବୁ ଗୁଡ଼ାକ ହେଉଛି ଆପଲ୍ ଟ୍ରିଜ୍, ଛୋଟ ଛୋଟ ଟ୍ରି ହେଇଛି ଆଉ ଫ୍ଲାୱାର ବି ଆସିଯାଇଛି। ତ ଏଥିରେ ବି ସବୁ ଆଉ 2 ମନ୍ଥ ପରେ ପୁରା ଆପଲ୍ ଭରିକି ହେଇଯାଇଥିବ। ବହୁତ ହି ସୁନ୍ଦର ହେଇଛି ଗାର୍ଡେନଟା। ଏଗୁଡ଼ା ସବୁ ଖାଲି ଆପଲ୍ ଥିବ ବୋଲି ମାନେ ନାହିଁ ନା, ଅଲଗା ଅଲଗା ବି କିଛି ଥିବ ଫ୍ରୁଟ୍ ଟ୍ରିଜ୍ ସବୁ। ଏଠି ସବୁ ଏମିତି ବାଡ଼ା ଦେଇକି ରଖା ହେଇଛି ଡାଳ ସବୁ, ଯେତେବେଳେ ଫ୍ରୁଟିଂ ହେଇଯିବ, ଓଜନ ହେଇଯିବ, ତ ସିଏ ନଇଁବନି ତଳକୁ, ସେଥିପାଇଁ ଏମିତି ସବୁ ବାଡ଼ା ଦିଆହେଇଛି। ଆଉ ଏଇଗୁଡ଼ା ସବୁ ଭଲ କ୍ୱାଲିଟିର ଆପଲ୍ ହେଇଥିବ ଟ୍ରିଜ୍ ଗୁଡ଼ାକ। ଏଠି ଆସନ୍ତୁ ଦେଖିବା, ଆମେ ଅଛି ଆପଲ୍ର ବଗିଚା ଭିତରେ। ପୁରା ସବୁ ହେଉଛି ଆପଲ୍ ଟ୍ରିଜ୍, ପୁରା ତାକୁ ମେଣ୍ଟେନ୍ କରିକି ରଖାହେଇଛି। ଏବେ ଆମେ ଯିବା ସ୍ଲଥ୍ ବୁଲିବାକୁ, ତା ପୂର୍ବରୁ ଟିକେ ବସିକି ଖାଇବା, because ବହୁତ ଭୋକ ଲାଗିଲାଣି ଆମକୁ। ଟ୍ରାଭେଲରେ ହିଁ ଲାଗିଗଲା 3 ଘଣ୍ଟା। ତ ଏଇଠି ଅଛି ଗୋଟେ ଲେକ୍ ଅଛି ସାମ୍ନାରେ, ତ ସେଇ ପାଖରେ ଦେଖିବା ଗୋଟେ ଜାଗା ବସିବା ପାଇଁକି, ତ ସେଇଠି ବସିକି ଟିକେ ଖାଇବା। ସେଇଠି ଯାଉଛି ଗୋଟେ ଡଙ୍ଗା। ଏଇଠି ଦେଖିପାରୁଥିବେ ଆମର ପୁରା ଲେକ୍ ଅଛି। ଆଉ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ ଲେକ୍ ଦେଖିଲି ଯୋଉଥିରେ ବହୁତ ଜୋର ଜୋରରେ ପୁରା ୱେଭ୍ ଆସୁଛି।
ହି ହି।
କ'ଣ ହେଲା?
ପାଦ ଭିତରେ ପାଣି ପଶିଗଲା ମେଞ୍ଚେ। ସେତେବେଳୁ ହାତ ବଢଉଥିଲି, ପାଣି ଆସୁନଥିଲା। ପାଣି ଆସୁଛି।
ପାଣି ଗରମ।
ଏଟା ଦେଖ, ଉଠି ପଡ଼ିଲାଣି।
ଉଠି ପଡ଼ିଲାଣି ଆଉ ମୋ ପାଦ ପୁରା ଓଦା ହେଇଯାଇଛି ପାଣି ପଶିକି ସୁ ଭିତରେ। ହାତ ବଢେଇଲି, ପାଣି ଆସିଲାନି। ପୁଟୁକୁ ନେଇକି ଯିବା, ଟିକେ ଖାଇବା ବସିକି।
କୋଉଠି ଖାଇବା
ଓଇଆ, ଏଇଠି ବସିବା। ଏଇଠି ବାର୍ବିକ୍ୟୁ ପାଇଁ ବି ପୁରା ଦେଇଛି। ଏଇଠି ଦେଖ, ଏଠି ବାର୍ବିକ୍ୟୁ ପାଇଁ କି ଦେଇଛି। ବସିକି ଏଠି ଆରାମସେ ବଢ଼ିଆ ସେ ବାର୍ବିକ୍ୟୁ କରିପାରିବ। ବସିକି ଖାଇବା ପାଇଁ ବହୁତ ବଢ଼ିଆ ସ୍ପେସ୍ ଦେଇଛି।
ଏପଟେ ଆସୁନ, ଛାଇ ଅଛି।
କୋଉଠି?
ଏଇଟା।
ସେଠି ବସିବା?
ହୁଁ।
ମୁଁ ଖରାରେ ହିଁ ବସିଥାନ୍ତି, ମୁଁ ଜୋତା ସକ୍ସ ଶୁଖେଇଥାନ୍ତି।
ଚାଲ ଚାଲ।
ଗୋଟେ ଚାଲ, ତମ ପାଇଁ କେତେ ବଡ଼ ବେଡ୍ ପଡ଼ିଛି ଦେଖ, ଏଇଠି ଆସ, ସ୍ଲିପ୍ କରିବ।
ବେଡଟା।
ସେଇଠି ଅଛି ଆମର ସମୋସା। ସମୋସା ଟିକେ ଅଣା ହେଇଥିଲା, ଆଉ ଟିକେ ଛୁଆମାନେ ଖାଇବେ, ତାଙ୍କ ପାଇଁ ଆସିଥିଲା ପାସ୍ତା। ପାସ୍ତା।
ଚାଲ ପୁଟୁ, ଇଟ୍ ଇଟ୍।
Putu, come eat.
ହଉ। କ'ଣ ଖାଉଛ?
Pasta.
ଦେ, ମତେ ଟିକେ ଦବୁ। ହେମି, ଏବେ ଆମର ଦେଖିବା କ'ଣ ଆସିଛି। ସମୋସା। Prishi, come. It's yummy. ସେ ଛାତା ଟାଣିଲାଣି, ଶୋଇବ ଆହୁରି।
ନିଦ ଲାଗୁଥିବ, ଶୋଇବ ଆଉ।
ଏବେ ଆମର ଖିଆପିଆ ଟିକେ ସରିଗଲା, ଯିବା ଆଉ ଟିକେ ବୁଲିବାକୁ। ଆମେ ଆକ୍ଚୁଆଲି ସ୍ଲଥ୍ ବିଲକୁଲ ଏବେ ଯାଏଁ ବୁଲିନୁ। ଚାଲ। ଏଠି ସବୁ ବୋଟ୍ ଲାଗିବା ପାଇଁ କି ସ୍ପେସ୍ ବନିଛି।
ସେପଟକୁ ଚାଲ।
ସେମାନେ ଏଠି ବୋଟ୍ ଲଗେଇଥିଲେ, ତାକୁ ନେଇକି ଆସୁଛନ୍ତି। ସେମାନେ ବୋଟ୍ ରାଇଡ୍ କରିବେ। ଏବେ ଦେଖିବା, ସେମାନେ ଚଢ଼ିକି ବୋଟ୍ ନେଇକି ଯିବେ। ଜମ୍ପ। ହେଲା, ସେମାନେ ଗଲେ।
This is Wrangel's Slot, Wrangel's Castle. Castle ସାମ୍ନାରେ ବହୁତ ବଢ଼ିଆ ଭ୍ୟୁ ଅଛି, ବହୁତ ବଡ଼ ଲେକ୍ଟେ ଅଛି।
Somewhere in Germany in 1662, he became Admiral of the Rhine between 1657 and 1.
Oh, you got some pebbles? Okay. Putu got some pebbles?
One more?
Yes.
You want one more? No.
ଏଇଠି ଗୋଟେ କ୍ୟାସଲଟା ବହୁତ ହି ବ୍ୟୁଟିଫୁଲ୍ ଜାଗାରେ ବନିଛି। ଯେମିତି କ୍ୟାସଲଟା ଟିକେ ହାଇଟ୍ରେ ଅଛି ଏଠି, ଆଉ ସେପଟ ସାଇଡ଼୍ରେ ଦେଖିପାରୁଥିବେ ପୁରା ଏରିଆଟା ଲେକ୍ ଅଛି। ଲେକ୍ର ଅପୋଜିଟ୍ ସାଇଡ଼୍ରେ ହାଉସ୍ ଅଛି ଆଉ ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍ ଅଛି। ବହୁତ ବଢ଼ିଆ ପବନ ଦେଉଛି, ବହୁତ ହି ବ୍ୟୁଟିଫୁଲ୍ ଭାଇବ୍ ଅଛି। ତମେ କ'ଣ ନେଇକି ଆସିଲ? ଗୋଡ଼ି ନେଇକି ଆସିଲ?
Yeah. Mama, look, I got beautiful one.
Okay. Take your collections.
No.
No, you want to sit? Okay, come. Okay, sit.
Yikes. Wow.
Wow. ନିଅ ତମ ହୀରା ନୀଳା ମୋତି ମାଣିକ, ଧର, ହାତ ଦେଖାଅ।
Stop. The extra one. The extra one.
You also want? Done? ଚାଲ, ସିଟ୍ କର।
Lucky and hand.
ବସ, ଗାଡ଼ିରେ ବସ। ଏବେ ଆମେ ଯିବା ନେକ୍ସଟ କ'ଣ କ'ଣ ପାର୍ଟ ରହିଲା ଆରପଟ ସାଇଡ୍ ଟିକେ ବୁଲିକି ଦେଖିବା। ତାପରେ ଆମର ବସ୍ ଅଛି ନେକ୍ସଟ ହାଫ୍ ଆନ୍ ଆୱାରରେ, ବସ୍ ନେଇକି ଯିବା। ଏଠି ଅଛି ସ୍ଲଥର କ୍ୟାଫେ, ତ ଏପଟ ସାଇଡ୍ରେ ଅଛି ସ୍ଲଥର ସିଟିଂ ଏରିଆ କ୍ୟାଫେର। ଓକେ, ତ ଚାଲ ଏବେ ଆମେ ଆଗକୁ ଯିବା, ଆଗପଟେ ଯାଇକି ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଏଠି ହେଉଛି ସ୍ଲଥର କ୍ୟାଫେ, ତ ତାର ଏରିଆ ବି ଏଠି ଅଛି। ତ ଆମେ ଏଠି କ୍ୟାଫେକୁ ଯିବାନି, ଆମେ ବାହାରେ ଗୋଟେ କ୍ୟାଫେ ଅଛି। ଏଇଟା ହେଉଛି ସ୍ଲଥର କ୍ୟାଫେ, ତ ଏଇଟା ରୟାଲ କ୍ୟାଫେ। ତ ଏଠି ଟିକେ ଅଧିକା କ'ଣ ତାକୁ କୁହନ୍ତି, କ'ଣ କୁହନ୍ତି କିଲୋ?
Expensive.
Expensive coffee.
ଏପଟେ ଦେଖ, ଗୋଟେ ଟୟ ଟ୍ରେନ୍ ଭଳିଆ ଅଛି।
କ'ଣ ଅଛି?
ଟୟ ଟ୍ରେନ୍ ଭଳିଆ ଅଛି, ଆସ ଦେଖିବା। ଏଠି ଗୋଟେ ହର୍ସ କାର୍ଟଟେ ଅଛି। ଏଠି ଛୋଟିଆ ଛୋଟିଆ ପାର୍କ ଗୁଡ଼ା ଜିନିଷ ବନିଛି। ଏଠି ଯାଅ, ହର୍ସ କାର୍ଟ ଭିତରେ ବସ।
ଆଚ୍ଛା, ଏଇଟା ପ୍ଲେ ଏରିଆଟା ଟୋଟାଲ। ସେପଟ ସାଇଡଟା ପ୍ଲେ ଏରିଆ, ପ୍ଲେ ପାରାଡାଇଜ ଲେଖା ହେଇଛି ସେଠି।
Tick tick is gonna go.
ଚାଲ ଚାଲ ଚାଲ, ଗାଡ଼ି ଷ୍ଟାର୍ଟ ହେଇଗଲା, ଗାଡ଼ି ଷ୍ଟାର୍ଟ। ଚାଲ, ହଁ।
You sit and I will make the horse start, okay? Sit. I'll help you.
ତ ଏଠି ଦେଖିବା ଏଇଠି କ'ଣ ଅଛି।
ଫଟୋ ନେଇକି ଆସ।
ଏଇଠି ଛୋଟ ମୋଟ ଟିକେ ପ୍ଲେ ପାଇଁ କି ଅଛି ଏରିଆ। ଏଇଠି ବସିକି ଖାଇବା ପାଇଁ ବହୁତ ବଢିଆ ହେଇଥିଲା ପ୍ଲେସଟା। ଆଉ ସେଇଠି ଛୋଟ ଛୋଟ କ୍ୟାସଲ ଅଛି, ସେଇଠି ବି କ'ଣ ଗୋଟେ ଅଛି।
I want to go inside. I want to see the castle.
ହଁ। ଆଚ୍ଛା, ତ ଆର ପଟଟା ତାର ଫ୍ରଣ୍ଟ ସାଇଡ୍ ଥିଲା ଆଉ ଏଇଟା ହେଉଛି ତାର ବ୍ୟାକ୍ ସାଇଡ୍। ଆଉ ଫ୍ରଣ୍ଟରେ ବହୁତ ବଡ଼ ଗାର୍ଡେନ ଗୋଟେ ବି ଅଛି। ତ ଫାଇନାଲି ଏଇଆ ଥିଲା ଆମର ସ୍ଲଥ୍। ଆଉ ଏଇପଟେ ଦେଖିପାରୁଥିବେ ବହୁତ ହି ବଡ଼ ଗାର୍ଡେନ ଗୋଟେ ଅଛି। ତ ଏବେ ଆମେ ବାପସ ଯିବା, ଆମର ଟାଇମ୍ ବି ହେଇଗଲାଣି, ବସ୍ ଟାଇମ୍। ତ ଚାଲ ଯିବା ଆଉ ଭିଡ଼ିଓକୁ ବି ଆମର ଆଜିର ଆମେ ଏଇଠି ଏଣ୍ଡ କରିବା। ସୋ ଆପଣମାନଙ୍କୁ ସ୍ଲଥ୍ କେମିତି ଲାଗିଲା ପ୍ଲିଜ୍ ମୋତେ ଭିଡ଼ିଓରେ କମେଣ୍ଟରେ କହିବେ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ବି କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଷ୍ଟକହୋମରେ ଅଛନ୍ତି ପ୍ଲିଜ୍ ଗୋଟେ ଥର ଭିଜିଟ୍ ପାଇଁ ଆସନ୍ତୁ, ପବ୍ଲିକ୍ ଟ୍ରାନ୍ସପୋର୍ଟରେ ବହୁତ ଇଜିଲି ବି ଆସି ହେଇଯିବ। ସୋ ଟାଟା, ବାଏ ବାଏ।
I see bunny.
ଆଜି ଦେଖିପାରୁଥିବେ ପାଗ ଦିନ ବେଳେ କେତେ ବଢ଼ିଆ ଥିଲା, ଆମେ ବାହାରକୁ ଯାଇଥିଲୁ। ଆଉ ଏବେ 6ଟା 6:30 ବାଜିଛି ଆଉ ବାହାରର ୱେଦର କେମିତି ହେଇଛି, ପୁରା ଅନ୍ଧାର କରିକି ମେଘ ଘୋଟି ଆସିଲାଣି।